ସହକାରୀ ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ସହକାରୀ ଯନ୍ତ୍ରୀଙ୍କ ସମର୍ଥନରେ ସମୂହ ବ୍ଲକ କର୍ମଚାରୀ ପୋଲିସର ଦ୍ୱାରସ୍ଥ, ଅଭିଯୁକ୍ତଙ୍କୁ ଗିରଫ ଦାବି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସହକାରୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନଙ୍କୁ ଗତ ଶନିବାର ଅପରାହ୍ନ ସମୟରେ କୋକସରା ଗ୍ରାମର ଯୁବକ ଓ ତାର ଚାରିଜଣ ସହଯୋଗୀ ଯୁବକ ବ୍ଲକ ପରିସରରେ ଥିବା ସହକାରୀ ଯନ୍ତ୍ରୀ ଶ୍ରୀ ପ୍ରଧାନଙ୍କ କ୍ୱାର୍ଟରରେ ପହଞ୍ଚି ନାନା ପ୍ରକାର ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରି କ୍ୱାର୍ଟରରେ ଥିବା ଆସବାବପତ୍ର, ଲ୍ୟାପଟପ୍ ଓ ସରକାରୀ କାଗଜପତ୍ର ଚିରିବା ଫିଙ୍ଗିବା ପରେ ଛୁରୀରେ ଆକ୍ରମଣ କରିବାକୁ ଉଦ୍ୟମ କରିବାରୁ ସହକାରୀ ଯନ୍ତ୍ରୀଙ୍କ ନିକଟରେ ଥିବା ବିଡିଓ ଡକ୍ଟର ହିମାଞ୍ଚଳ ମାଝୀଙ୍କ କ୍ୱାର୍ଟରକୁ ଜୀବନ ବିକଳରେ ଦୌଡ଼ି ପଳାଇ ଯାଇଥିଲେ। ତେବେ ଆକ୍ରମଣକାରୀ ଯୁବକମାନେ ବିଡିଓଙ୍କ କ୍ୱାର୍ଟରରେ ପଶି ଯନ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଡିଓ ଅନ୍ୟ ଜଣେ କନିଷ୍ଠ ଯନ୍ତ୍ରୀ କୀର୍ତ୍ତି ବେହେରା ପ୍ରତିରୋଧ କରିବାରୁ ଚାଲି ଯାଇଥିଲେ। ସୋମବାର ଏନେଇ ବ୍ଲକ ସହକାରୀ ଯନ୍ତ୍ରୀ ଶ୍ରୀ ପ୍ରଧାନ କୋକସରା ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ ଓ ବ୍ଲକର ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ବ୍ଲକରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀ ବିଡିଓଙ୍କ ନେତୃତ୍ୱରେ ବ୍ଲକରୁ ଚାଲି ଚାଲି ଆସି କୋକସରା ପୋଲିସ ଥାନାରେ ପହଞ୍ଚି ଆକ୍ରମଣ କରିଥିବା ସନ୍ତୋଷ ନାୟକ ଓ ତାର ଚାରି ସହଯୋଗୀଙ୍କ ନାମରେ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କୁ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏନେଇ ଆକ୍ରମଣକାରୀଙ୍କ ତରଫରୁ ମଧ୍ୟ ଥାନାରେ ପାଲଟା ଅଭିଯୋଗ ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ଘଟଣାଟି 31 ତାରିଖ ଦିନ ଶନିବାର ଥିଲା। ସେଦିନ 4ଟା ପାଖାପାଖି ହେବ, ମୁଁ ମୋର ସରକାରୀ ବାସଗୃହରେ ଥିଲି। ହଠାତ୍ ସନ୍ତୋଷ ନାୟକ ଚାରିଜଣ ସହଯୋଗୀ ଧରି ମୋର ଘରକୁ ପଶିଥିଲେ। ସେ ହାତରେ ଅସ୍ତ୍ରଶସ୍ତ୍ର ବି ଧରିଥିଲେ। ମୋତେ ସେ ମାରିବାକୁ ଉଦ୍ୟମ କଲାରୁ ମୁଁ ଦୌଡ଼ିକରି ପଳେଇଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଘରକୁ। ସେଠାରେ ସେ ମୋତେ ଚାପୁଡ଼ାଟେ ମାରିଲେ ଆଉ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିବା ସହକାରୀ ଯନ୍ତ୍ରୀ ଆଉ ଉପାଧ୍ୟକ୍ଷ ମୋତେ ପ୍ରତିରୋଧ କରିବାକୁ ମୁଁ ବଞ୍ଚିଛି। ସେଥିପାଇଁ ଅଭିଯୋଗ କରିବାକୁ ଆସିଥିଲି।
ତାଙ୍କ ସହିତ କିଏ କିଏ ଯାଇଥିଲେ, ତାଙ୍କ ନାଁ କହିପାରିବେ କି ସାର୍?
ସେମାନଙ୍କ ନାଁ ତ ସେମାନଙ୍କୁ ମୁଁ ଆଗରୁ କେବେ ତାଙ୍କ ନାଁ ଜାଣିନଥିଲି, ତେଣୁ ଆଜି ନାଁ କହିପାରିବିନି, କିନ୍ତୁ ସନ୍ତୋଷ ନାୟକଙ୍କର ନାଁ।
ଆଜି ଆପଣ ଥାନାକୁ ଆସିଥିଲେ, ଆପଣ ଆଇସିଙ୍କୁ ଭେଟିଲେ, କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ନା, ଆଇସିଙ୍କୁ ଦେଲି, ମୁଁ ଲେଖିକି ଦେଲି। ସେ କହିଲେ ଆଇନ ଅନୁସାରେ ଯାହା ନିୟମରେ ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।